Welcome to my channel Gopabandhu Karmakar. Please like, share and comment, and those who have failed to understand, please comment. I will help you. I will go through the answers of the question. ତ ଯେତେବେଳେ ପି ବିନ୍ଦୁରେ ଏକ ବହିଷ୍ଠ ବିନ୍ଦୁ ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ପି ବିନ୍ଦୁଗାମୀ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଟି, ପି ଏ ସମାନ 8, ପି ଟି ସମାନ 12 ହେଲେ ଏ ବି ର ମୂଲ୍ୟ କେତେ? ଆମେ ଏଠି ସୂତ୍ର ଜାଣିଛୁ, ପି ଟି ସ୍କୋୟାର ସମାନ PA into PB। ତାହେଲେ 12 ବର୍ଗ କେତେ ହେଲା? 44। ପି ଏ ଦିଆହେଇଛି, ପି ଏ ଦିଆହେଇଛି, ପି ବି ଦିଆହେଇଛି କି? ପି ଏ ଦିଆହେଇଛି, ଏ ବିର ମୂଲ୍ୟ ମାଗା ହେଇଛି। ଇଏ ହେଲା 12 ବର୍ଷ 44, PA into PB। ଏହାର ତ ଏହା ହେଲା PA into PB। ପିବିର ମୂଲ୍ୟ କାଢ଼ବା ହେଲେ କେତେ ହେଲା? ଏଠି କାଟିଦେବା ହେଲା 44 ବାଇ 8। ଏଠି କାଟିଦେବା ହେଲା 44 ବିଭକ୍ତ 8। କାଟିବା ହେଲେ 4 ଦୁଣେ 8, 4 3 12, 4 24, ତ ଇଏ ହେଲା 18। 18 ଆସିଲା ନା? ଏ ବି, ସରି, ଇଏ ପି ବି 18 ଆସିଲା, ଏତିକିଟା 18 ଆସିଲା। ପି ଏ କେତେ ହେଲା? ପି ଏ ତ 8 ନା? ତାହେଲେ ଏତିକିଟା 8 ଗଲା, ଇଏ 10 ହେବ। ତାହେଲେ ଇଏ ଏ 37 ନମ୍ବର ଏ ହେବ। ଏ ବି ଏକ ବୃତ୍ତାନ୍ତ ଚତୁର୍ଭୁଜ, minus A, measure of minus A minus measure of C equal to 20 degree ହେଲେ ଏ ର ମାନ କେତେ? ଆମେ ଜାଣିଛୁ ଯେ ବୃତ୍ତାନ୍ତଲୁପ୍ତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଆଉ ତାଙ୍କର ଅନ୍ତର 20 ଡିଗ୍ରୀ ହେଲା। ଏବେ ଆମକୁ ଡାଇରେକ୍ଟ ଏହା କରିପାରିବୁ। ଡାଇରେକ୍ଟ କରିବା ପାଇଁ କ'ଣ କରିବୁ? ଆଗରେ ଆମେ 180ରେ 2 ମିଶାଇ ଦେବୁ, 20 ମିଶାଇ ଦେବୁ, ସରି। କେତେ ହେଲା? 200। 200ର ଅର୍ଦ୍ଧେକ କେତେ ହେଲା? 100। ତାହେଲେ ଏର ଭ୍ୟାଲୁ ଆସିବ 100। 38 ନମ୍ବର ସି 1। ଦଶ ଚିତ୍ରରେ ପି ଟି ସ୍ପର୍ଶକ ଓ ପି ଏ ବି ଛେଦକ, ପି ଏ ସମାନ 4 ସେମି, ପି ବି ହେଲା 9 ସେମି ହେଲେ ପି ଟି ଦୈର୍ଘ୍ୟ କେତେ? ଆମେ ଏଠି ପି ଟି ସ୍କୋୟାର ସମାନ P A into PB। PA ଦେଇଛି 4, ପି ବି 9 9 36 ହେବ, ର ବର୍ଗମୂଳ 6। ଏଇଟା 39 ନମ୍ବର ବି ହେବ। ଦୁଇଟି ସମକେନ୍ଦ୍ରିକ ବୃତ୍ତର, ସରି, ସମକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସମକେନ୍ଦ୍ରିକ ମାନେ ବୃତ୍ତ ଭିତରେ ବୃତ୍ତ ରହିଯିବ, ଏ ସାଧାରଣ ସ୍ପର୍ଶକ ହେବ ହିଁ ନାହିଁ। ଏ 40 number A. Sec 61 plus cosec 120 degree plus root 3 cosec 29 plus 2 ସମାନ ମାନେ ର ମାନ କେତେ ହେବ? 1 ବାଇ ଏତିକି ହେବ, 2 ହେବ, 1 ବାଇ ରୁଟ୍ 3 ହେବ, ମାଇନସ୍ 1 ବାଇ ରୁଟ୍ 3 ହେବ, ଏତିକି। ଏବେ ଦେଖ, ଏଇଟା ବହୁତ ସାଧା, ସେକ୍ 60 ଡିଗ୍ରୀ ଅଛି ଆଉ ଏଠି କୋସେକ୍ 29 ଡିଗ୍ରୀ ଅଛି। ତାହେଲେ ସେକ୍ ଆଉ କୋସେକ୍ ତ ପରସ୍ପର ବିପରୀତ ଥିଟା ହେଉଛନ୍ତି। ତାହେଲେ ଏହାର ତ ଏହା ହେଲା ବିପରୀତ ଥିଟା ମାନେ ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ ଚେଞ୍ଜ କଲେ 90ରେ, ତାହେଲେ 160 ଡିଗ୍ରୀ ଅଛି, 20 ଡିଗ୍ରୀ, ତ ସେମ୍ ହେଉଛନ୍ତି। ଏ ରୁଟ୍ 3 ଅଛି, 120, କୋସେକ୍ ସମାନ କେତେ ହେଲା? କୋସେକ୍ 120 ସମାନ 2 ବାଇ ରୁଟ୍ 3। ତାହେଲେ ଇଏ ତ କଟିଯିବ, ତାହେଲେ 1 ବାଇ 2 ହେବା ଦରକାର ଆନ୍ସର୍। 1 by 2, 1 by 2 ନାହିଁ, ଏଟା ଭୁଲ ଅଛି। 41 ନମ୍ବର ଭୁଲ ଅଛି। Sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus theta। Sin 100 degree minus theta ସମାନ sin theta ହେବ, cos 90 degree plus theta ସମାନ sin theta ହେବ। ତାହେଲେ sin theta sin square theta, sin 90 degree theta cos theta, cos 180 degree minus theta cos theta। ତାହେଲେ sin square theta ଆଉ cos square theta ଏକ ହେବ। ଇଏ D। Sin A plus B plus sin A minus B ସମାନ ସୂତ୍ର କ'ଣ ହେଲା? 2 into sin A into cos B। ସେଠୁ କିଏ ପଳେଇବ? 2 ପଳେଇବ, ଆଉ sin A ପଳେଇଲା, ତାହେଲେ cos B ରହିବ, cos B ଇଏ 43 ବି ହେବ। A plus B ସମାନ 45 ଡିଗ୍ରୀ ହେଲେ 1 plus tan A plus 1 plus tan B ର ମୂଲ୍ୟ କେତେ? ଏ ପ୍ଲସ୍ ବି ସମାନ ଯଦି ଆମେ 45 କହୁଛୁ, ୟାର ତ ଏଠି ଆମେ ଟାନ୍ ନେଇ ନେବୁ, ଏପଟେ ବି ଟାନ୍ ନେଇ ନେଲେ ତାହେଲେ ଟାନ୍ 45 ଇକ୍ୱାଲ୍ ଟୁ କେତେ ହେବ? 1। ତାହେଲେ ଏ ପ୍ଲସ୍ ବି ସମାନ 1 ଆମେ ପାଇବୁ। ଏବେ ଏ ପ୍ଲସ୍ ବି ର ସୂତ୍ର ପକେଇଲେ ଆମେ ପାଇପାରିବୁ କେତେ? ଏ ପ୍ଲସ୍ ବି ସମାନ ଲେଖା ହେଇଛି କେତେ? 1 ହେବ ଆନ୍ସର, ସିଧା କଥା। ଏତିକି ଲେଖା ହେଇଛି। ଏଠି ବି ଟାନ୍ ଗ୍ରହଣ କରିବୁ ହେଲେ, ଏଠି ବି ଟାନ୍ ନେଇ ନେବା ହେଲେ tan A plus B equal to tan 45 degree ମାନେ 1।
Tan 45 degree ମାନେ 1। ସୂତ୍ର ପକେଇଲେ ଆମ କେତେ ହେଲା? Tan A plus tan B 1 minus tan A into tan B। ଏହା ଏଇ କଥା ଆସିବ ଏଠାରେ। ଏତିକି ସମାନ ତାହେଲେ 1। ବଜ୍ରଗୁଣ କରିବା ହେଲେ କ'ଣ ଆସିବ? ଏଇଟା ହିଁ ଆସିବ। Tan A plus tan B equal to କେତେ ହେବ? 1 minus tan A, 1 minus tan A into tan B। ଏ ଆସିବ। ଯଦି ଏଗୁଡ଼ାକ ପାଖରେ ପାଖରେ କରିଦେବା, ଗୋଟେ ସାଇଡ଼ କରିଦେବା, ଏ ମାଇନସଟା ଅଛି ଏପଟକୁ ନେଇ ଆସିବା, ତାହେଲେ ସିଧା ହେଉଛି tan A plus tan B, ଇଏ ଆସିବ କେତେ? ପ୍ଲସ୍ tan A into ଆସିବ tan B। ଏତିକି ଆସିବ। ଏକଟା ଏପଟେ ଥାଉ, 1 ହେବ ଆନ୍ସର୍। ଏଇଟାକୁ କାହାକୁ ଗୁଣ କଲେ ବାହାରିବ? ଏଠୁ ଆମେ କମନ୍ ନେବୁ ହେଲେ ଆରାମସେ ଆମର ଆସିପାରିବ। କେତେ ଆସିବ? 1 plus tan A, 1 plus tan B। ଏଠି କମନ୍ ନେବା ହେଲେ 1 ପ୍ଲସ୍ tan A ହେଇଯିବ ଆଉ 1 ପ୍ଲସ୍ tan B ହେବ। କମନ୍ ନେଇ ନେବ ହେଲା। ଏହାର ଉତ୍ତର ହେଲା 1। ତାହେଲେ ତାର ନମ୍ବର ହେବ 44 ନମ୍ବର 1 ହେଇଥାନ୍ତା answer C। Cos square 180 degree minus theta plus cos square 90 degree plus theta ମାନ କେତେ? ମୁଁ କହିଥିଲି ସ୍କୋୟାର ହେଲା ମାନେ 1 ହେବ, ମାଇନସ୍ 1 ନହେଲେ 1। ଏ ସାଇନ୍ରେ କେତେ ତ 1 ହେବ, ପ୍ଲସ୍ 1। ତାହେଲେ କିଛି କହିବାର ନା, 1 ହେବ ସି, 40 ସି ହେବ। କୋନ୍ ଆକୃତିରେ ଏକ ତମ୍ବୁର ଉଚ୍ଚତା 24 ସେମିଟର ଓ ଏହାର ଭୂମିର ବ୍ୟାସ 7 ମିଟର ହେଲେ ଏହାର ବକ୍ର ଉଚ୍ଚତା କେତେ? କ'ଣ କୁହାହେଇଛି? ୟାର ଥର ସମକୋଣୀ ତ୍ରିଭୁଜ ଏଠାରେ ଗୋଟେ ଅଛି। ଚିତ୍ର ବନେଇବା ହେଲା ଏଇଭଳିଆ କଥାଟା ହେଇଛି। ଇଏ ଏମିତିକା ଆସିଛି, ଇଏ ବାହାରେ 7 ଦେଇଛି, ଇଏ 24 ଦେଇଛି, ମାନେ ଏ ବକ୍ର ଉଚ୍ଚତା ମାଗା ହେଇଛି। ତାହେଲେ 24ର ବର୍ଗ ତ 576 ନା, 576, 7 ହେଲା 49, ମିଶେଇ ଦେବା ହେଲା କେତେ ଆସିଲା? 9 6 15, 625 ହେବ ଲାଗି, 625 ହେବ। ଏହାର ବର୍ଗମୂଳ କଲେ 25 ଆସିଲା। ତାହେଲେ ବକ୍ର ଉଚ୍ଚତା ଏଇଟା 25 ହେବ ନା, 25 ହେବ। 46 ନମ୍ବର ଏ ହେବ ଆନ୍ସର୍। ବୃତ୍ତର ପରିଧି ଅନୁପାତ 3:4 ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହେବ? ତାହେଲେ 3ର ବର୍ଗ ହେଲା ତ 9, ଆଉ 4 ବର୍ଗ ହେଲା 16, 9:16। ଇଏ ଗୋଟିଏ ଗୋଲକର ଆୟତନ 792 7 ଘନ ସେମି ହେଲେ ତାର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ୟା ପୂର୍ବରୁ ବି ଆମେ କରିଥିଲୁ। 48 ନମ୍ବର 792 7। ଗୋଲକର ଆୟତନ ତାହେଲେ ମୁଁ 4 ବିଭକ୍ତ 3 ଲେଖିବି, 22 ବିଭକ୍ତ 7 ମାନେ ପାଏ, ଆଉ ଲେଖିବି କ'ଣ ଆର୍ କ୍ୟୁ ସବୁ ଲେଖିବି 792 7। ଏମିତି ଏଟା କାଟି ଦେଖିବା। 11 ଦୁଣି 22, 11 7 70, କେତେ ଆସିଲା? 11 ଦୁଣି 22 72 ହେଲା, 2 କେ 2 କାଟିଦେଲା ହେଲା 36 ଦୁଣି 72, 36 ଆସିଲା। 4 କେ 4, 4 9 36, ପଢ଼େଇ ସରିଗଲା। ଇଏ ଏପଟେ 7 ଗୋଟେ ଅଛି, 7 ବି ଯାଉ। ତାହେଲେ 3 9 27, ତାହେଲେ ଡେଫିନେଟଲି ଆର୍ କ୍ୟୁ ସମାନ କେତେ ଆସିଲା? 3 9 27, ଆଉ ସିଧା ହେବ ଆର୍ ସମାନ ହେବ 9, ଆର୍ ସମାନ 3, ସରି, ଆର୍ ସମାନ ହେବ 3, ଆର୍ ସମାନ ହେଲା 3। ହେଲେ ପ୍ରୋବ୍ଲେମ୍ ପ୍ରଶ୍ନ କ'ଣ କହୁଛି? ବକ୍ରତଳ କ୍ଷେତ୍ରଫଳ, ବକ୍ରପୃଷ୍ଠ କ୍ଷେତ୍ରଫଳ 4 ପାଇ ସ୍କୋୟାର। ତାହେଲେ ଲେଖିବା ହେଲେ 4, ଇଏ ହେଲା ପାଇ ହେଲା 22 ଭକ୍ତ 7, ଆର୍ ସ୍କୋୟାର, ଆର୍ ମାନେ 3 ଗୁଣ 3, ଇଏ ତ କଟିବ ନାହିଁ, ଯେତେ ଆସିବ ଦେଖିବା। ଇଏ 22 ଚଉ 88 ନୂଆ 22 7 88 ଆଉ 9 9 ଗୁଣ କରିଦେବା ଏଠି। 88 9 9 ଅଟା 72, 2 ହାତରେ ହେଲା 7, 9 ଅଟା 72, 9 ଅଟା 72, 7 79, 792 ବାଇ 792 ହେଲା, 792 7, 792 7 ଫେରି ଆସିଲା ସେଠି 792, ଏଇଟା ଆସିଲା, ଫେରି ଆସିଲା ସେଇଠି। ଗୋଟିଏ ସିଲିଣ୍ଡର ଉଚ୍ଚତା 14 ସେମି ଏବଂ ଆୟତନ 22 224 ପାଏ ଘନ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ?
ସିଲିଣ୍ଡର ଉଚ୍ଚତା ଦେଇଛି ଆଉ ସିଲିଣ୍ଡର ଆୟତନ ଦିଆଯାଇଛି 224 ପାଏ। ସିଲିଣ୍ଡର ଆୟତନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଇଏ ତ ପାଏ ପାଏ, ଆର୍ ସ୍କୋୟାର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଏଚ୍ ହେଲା 14 ସମାନ କେତେ? 224 ପାଏ। ଇଏ ପାଏ ପାଏ ଯାଉ, ଇଏ ପାଏ ପାଏ ଯାଉ। ଏବେ କାଟିବା ଏଗୁଡ଼ାକ। 2 ସତାନ 14, 2 କେ 2, 2 କେ 2, 2 ଦୁଣେ 4, 7 କେ 7, ଇଏ ହେଲା 7 କେ 7, କେତେ ବଢ଼ିଲା? 4 22, 722, 16 ଆସିଲା। ତାହେଲେ ଆର୍ ସ୍କୋୟାର ସମାନ ହେଲା 16 ହେଉଛି, ଆଉ ଖାଲି ଆର୍ ସମାନ ହେବ 16ର ବର୍ଗମୂଳ, 16ର ବର୍ଗମୂଳ 4, ଆର୍ ସମାନ 4 ହେଲା। ପ୍ରୋବ୍ଲେମ୍ ପ୍ରଶ୍ନ କ'ଣ କହିଛି? ହେଲେ ଏହାର ବ୍ୟାସାର୍ଦ୍ଧ କେତେ? 4 ହେବ। 49 ନମ୍ବର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦୈର୍ଘ୍ୟ ହେବ? ଏଇଟା ତ ବହୁତ ହି ସାଧା। କେମିତିକା ଏମିତି ପ୍ରଶ୍ନ ଦେଲେ ପ୍ରଥମେ ଆମେ ବାହାର ଦେଇଥିବ ତାର ବର୍ଗ କରିଦେବା। 5 25, ଏବେ କେତେ ଗୁଣ କୁହାହେଲା? 9 ଗୁଣ କୁହାହେଲା। ତାହେଲେ 25 9 225। ଏବେ ତାର ବର୍ଗମୂଳ କାଢ଼ିବା। 225ର ବର୍ଗମୂଳ 15। ତାହେଲେ ଯେଉଁ ବୃହତ୍ତମ ଇଏ ବୃତ୍ତର ବ୍ୟାସାର୍ଦ୍ଧ ହେବ କେତେ? 15। 15 ହେବ ଏହାର answer, 15, 15 number C. Thank you.